ସାଙ୍ଗମାନେ, ଆମେ ଆମାଜନ ମଗେଇ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ରଶ୍ମିତା। ଆପଣମାନଙ୍କୁ ଆଜି ହୋମମେଡ଼୍ ସାବୁନ କରିକି ଦେଖେଇବି। ଲିମ୍ବ ଆଉ ଘି କୁଆଁରୀ ମିଶେଇକି କେମିତି ସାବୁନ ହେବ, ସେଇଟା ପିଲାମାନଙ୍କ ପାଇଁ ବହୁତ ହିତକାରିତ, କାରଣ ଲିମ୍ବଟା ଗୋଟେ ଔଷଧୀୟ ଜିନିଷ। ସେଇଥିରେ କରିକି ପିଲାମାନେ, ଛୋଟ ପିଲାମାନଙ୍କୁ ଯେତେବେଳେ ମଶା କାମୁଡ଼ୁଛି, ତାକୁ ଟିକେ କୁଣ୍ଡେଇ ଦେଲେ କେମିତି ଘା ହେଇଯାଉଛି, ଏଇ ସାବୁନଟା ଯଦି ଲଗେଇବେ ଛୋଟ ପିଲାମାନେ, ସେମିତି କିଛି ହେବନି ଆଉ ସ୍କିନ୍ ପ୍ରତି ବହୁତ ଭଲ। ଆପଣମାନେ ଚାହିଁବେ ଯଦି ଏଇଟା ସବୁ ଛୋଟ ପିଲାମାନଙ୍କୁ ଲଗେଇବେ, ନିଜେ ବି ମୁହଁ ସ୍କିନ୍ ସବୁ ବଢ଼ିଆ ରହିବ। ଧୋଇବେ, ବହୁତ ବଢ଼ିଆ ରହିବ। ମୁହଁରେ ବି ଘି କୁଆଁରୀ ମିଶିଛି, କାରଣ ଆମେ ଘି କୁଆଁରୀ ଖାଲିରେ ବି ମୁହଁରେ ଘଷିଥାଉ, ଆମକୁ ଚିକ୍କଣ ହେଇକି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯିଏ ନୂଆ ଆସିଥାନ୍ତି, ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ବହୁତ ମୋତେ ସପୋର୍ଟ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ କରୁଛି। ଆଉ ଲାଇକ୍ ବି କରିବେ ଭିଡ଼ିଓଟା ଦେଖି। ଯେତେବେଳେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପହଞ୍ଚିଯିବ। ପହଞ୍ଚିଗଲା ପରେ ମୋତେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଏ ସାବୁନଟା କେମିତି ମୁଁ ବନଉଛି, ଆପଣମାନଙ୍କୁ ବନେଇକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ହୋମମେଡ଼୍ ସାବୁନ ତିଆରି କରିବା। ଏଇଥିରେ ଆମର କ'ଣ କ'ଣ ଆବଶ୍ୟକତା ଦେଖନ୍ତୁ। ଏଇଟା ହେଲା ଘି କୁଆଁରୀ, ଆଉ ଏଇଟା ହେଲା ଲିମ୍ବ ପତ୍ର, ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ଦେଖନ୍ତୁ, ଆଉ ଏଇଟା ସୋପ୍ ବେସ୍। ଏତିକିରେ ଆମେ କ'ଣ କରିବା? ସାବୁନ ତିଆରି କରିବା। ଦେଖନ୍ତୁ, ଆମ ପାଇଁ ଲିମ୍ବ ପତ୍ରଟା ବହୁତ ଉପକାରିକା ଆମ ଦେହ ପାଇଁ। ଆମ ଚର୍ମକୁ ଲିମ୍ବ ପତ୍ର ବହୁତ ଭଲ କାମ କରେ। ଆମର ପିମ୍ପଲ୍ ହେଇଥିବ ଯଦି, ଲିମ୍ବ ପତ୍ର ବାଟିକି ଲଗେଇଲେ ଆମର ଭଲ ହେଇଯାଏ। ଆଉ ଘି କୁଆଁରୀ ବି ଆମେ କ'ଣ କରିଥାଉ, ମୁହଁରେ ସବୁବେଳେ ଏଇଟାକୁ ଘି କୁଆଁରୀ ମୁହଁକୁ ସଫା କରିଥାନ୍ତି ଆମେ ସବୁ ଲଗେଇକି। କେତେ ବହୁତ ଉପକାରୀ ଜିନିଷ ଏଇଟା ହିଁ। ମୁହଁଟା ବହୁତ ଚମକ ଆସେ। ୟା ସହିତ ଯଦି ଆମେ ସାବୁନ କରିକି ଲଗେଇବା ଆମ ମୁହଁରେ, ଏଇଟା ବିନା କେମିକାଲର ବହୁତ ବଢ଼ିଆ ହେବ ସାବୁନଟା। ଆମର ବିନା କେମିକାଲର ସାବୁନ ହେଉଛି, ଆମ ସ୍କିନ୍ ପ୍ରତି ବହୁତ ଉପକାରିତା ହେବ। ଆଉ ଛୋଟ ପିଲାମାନେ ଦେଖନ୍ତୁ, ଯେଉଁ ମଶା ଫସା କାମୁଡ଼ି ଦେଲେ କେମିତି ଫୁଲିଯାଏ, ପିଲାମାନଙ୍କର କୁଣ୍ଡେଇ ଦେଲେ ଘା ହେଇଯାଏ। ଏଇ ଲିମ୍ବ ପତ୍ର ଯଦି ଆମେ ସେଇ ସାବୁନଟା କରିକି ଲଗେଇବା ବିନା କେମିକାଲରେ, ଆମର ସେ ପିଲାମାନଙ୍କ ପାଇଁ ଦେହକୁ ବି ବହୁତ ଉପକାରୀ ହେବ। ଦେଖନ୍ତୁ, ଆମେ କେମିତି ୟାକୁ ବନେଇବା, ଏ ସାବୁନର ପ୍ରଣାଳୀ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏବେ ଲିମ୍ବ ପତ୍ର ସବୁ ଗୋଟି ଗୋଟି କରିଦେବା। ଗୋଟି ଗୋଟି କରିକି ମିକ୍ସଚର ଜାର୍ରେ ପୂରେଇ ଦେବା। ଦେଖନ୍ତୁ, ମୁଁ ଲିମ୍ବ ପତ୍ର ଗୋଟି ଗୋଟି କରି ସବୁ କାଢ଼ିଦେଲି। ୟାକୁ ସବୁ ଛଡ଼େଇ ଦେଲି। ଛଡ଼େଇ ଦେଇକି ପତ୍ର ଗୋଟି ଗୋଟି କରିକି ମିକ୍ସଚର ଜାର୍ରେ ପୂରେଇ ଦେଲି। ତାପରେ ଆମେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲିମ୍ବ ପତ୍ର ମୁଁ ଗୋଟି ଗୋଟିକି ଏଠି ଜାର୍ରେ ଦେଇଦେଲି। ଏବେ କ'ଣ କରିବି? ଘି କୁଆଁରୀଟା କାଟିଦେବି। ଦେଖନ୍ତୁ, ଏବେ ଘି କୁଆଁରୀକୁ କାଟିକି ଏଇଠି ପକେଇଦେଲି। ଦେଖନ୍ତୁ, ଇଏ ପୁରା ହେଇଗଲା ଘି କୁଆଁରୀକୁ ଲିମ୍ବ ପତ୍ର। ଏବେ କ'ଣ କରିବା? ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏ ସୋପ୍ ବେସ୍ କାଟି ଦେଇଛି। ଦେଖନ୍ତୁ, ଏଇଟା ପୁରା କଟିଂ ହେଇଯାଇଛି। ଆକୁ କ'ଣ କରିବା ଆମେ? ଏଇଟା ଗୋଟେ କ'ଣ କରିବା, ଗରମ ପାଣି ବସେଇଛି, ଗରମ ପାଣି ଉପରେ ଆକୁ ରଖିବା, ମେଲ୍ଟ କରିବା। ଦେଖନ୍ତୁ। ଦେଖନ୍ତୁ, ଏବେ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲିମ୍ବ ଆଉ ଘି କୁଆଁରୀ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ କ'ଣ କରିବା? ଟିକେ ହଳଦୀ ପକାଇଦେବା, ଆମ ସ୍କିନ୍ ପ୍ରତି ଭଲ। ହଳଦୀ ଟିକେ ପକାଇଦେବା ଜଷ୍ଟ। ତାକୁ କ'ଣ କରିବା? ଘାଣ୍ଟି ଦେବା।
ଦେଖନ୍ତୁ, ଏବେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକାଇଦେବା। ତାକୁ ସବୁ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା? ଗରମ ପାଣି ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗରମ ପାଣି ମୁଁ ବସେଇ ଦେଇଛି। ଏଇ ଗରମ ପାଣିରେ ସୋପ୍ ବେସ୍ଟା ଆମେ କ'ଣ କରିବା, ତା ଉପରେ ରଖିଲେ ସେଇଟା ମେଲ୍ଟ ହେବ। ଡାଇରେକ୍ଟ ଆକୁ ଯଦି ନିଆଁରେ କରିବା, ସେଇଟା ଜମା ହେବନି। ଏଇଟା ଗରମ ପାଣି ଉପରେ ହିଁ ରଖିକି ମେଲ୍ଟ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗରମ ପାଣି ବାମ୍ଫ ବାହାରିଗଲାଣି। ଆକୁ ଆମେ କ'ଣ କରିବା? ୟା ଉପରେ ଆକୁ ରଖିଦେବା। ରଖିଦେଲେ ତାର ସେଇ କ'ଣ ହେବ, ମେଲ୍ଟ ହେଇଯିବ। ଧୀରେ ଧୀରେ ମେଲ୍ଟ ହେଉଛି। ଗରମ ପାଣି ବାମ୍ଫରେ କେମିତି ଏଇଟା ମେଲ୍ଟ ହେଉଛି ଦେଖ। ଆପଣମାନେ ବି ଯେବେ ସାବୁନ ବନେଇବେ, କେବେ ଡାଇରେକ୍ଟ ଚୁଲିରେ କରିବେନି। ଏଇଟା ଯେମିତି ଗରମ ପାଣିରେ ବାମ୍ଫ ବାହାରିଲା, ବାମ୍ଫରେ ହିଁ ଏଇଟା ହେଉଛି ମେଲ୍ଟ ହେଇଗଲା, ସେମିତି ହିଁ କରିବେ। ତାକୁ ଧୀରେ ଧୀରେ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା। ଦେଖନ୍ତୁ, ଏବେ କ'ଣ କରିବା ଆମେ? ଏଇଟା ଯେଉଁ ଲିମ୍ବ, ହଳଦୀ ଆଉ ଘି କୁଆଁରୀ ବାଟିକି ରଖିଥିଲି, ଆକୁ ଏଥିରେ ପକାଇଦେବା। ଆକୁ ପୁରା ମେଲ୍ଟ ହେଲା ଯାକେ ଆକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଦେଖନ୍ତୁ, ଏ ପୁରା ମେଲ୍ଟ ହେଇଗଲା। ସବୁ ବେସ୍ ଗୁଡ଼ାକ ମେଲ୍ଟ ହେଇଗଲା। ତା ସାଙ୍ଗରେ ଲିମ୍ବ ପତ୍ର ଆଉ ଘି କୁଆଁରୀ ମଧ୍ୟ ମେଲ୍ଟ ହେଇଗଲା। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତି ହେଇଗଲା। ଦେଖିବା, ଆକୁ ଏବେ ଆମେ ଚୁଲିଟା ବନ୍ଦ କରିଦେବା। ଚାଲନ୍ତୁ, ଆକୁ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସାବୁନ ଯେଉଁ କରାହେଇଥିଲା, ଏଇଟା ଏବେ କଢ଼ା ହେବ। କାଢ଼ିଲା ପରେ ଦେଖିବେ ସାବୁନଟା କେମିତି ଦେଖାଯାଉଛି, ଘି କୁଆଁରୀ ଲିମ୍ବର ସାବୁନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାବୁନ ରେଡ଼ି ହେଇଗଲା, ଲିମ୍ବ ଆଉ ଘି କୁଆଁରୀର ସାବୁନ। ଦେଖନ୍ତୁ, ଏ ସାବୁନଟା କେତେ ସୁନ୍ଦର ହେଇଛି। ଏହାର ଫୁଲ ଫୁଲ ଭଳିଆ ହେଇଛି ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ସାବୁନଟା। ଛୋଟ ପିଲାମାନଙ୍କୁ ଲଗେଇଲେ ବହୁତ ଭଲ, କାରଣ ଲିମ୍ବ ଅଛି। ଲିମ୍ବ ଥିଲେ ପିଲାମାନଙ୍କୁ ଆଉ କିଛି ଜୀବାଣୁ ରହିବେନି।
ଆଉ ଯେଉଁଟାକି ପିଲା ଖଣ୍ଡିଆ ଖାବରା ହେଇଥିବ, ଏଇ ସାବୁନଟା ଲଗେଇଦେଲେ ତାର ଭଲ ହେଇଯିବ। ଆଉ ଘି କୁଆଁରୀ ଅଛି, ଆମ ମୁହଁକୁ ଚମକ ରଖିବ। ଦେଖନ୍ତୁ,